ଏଇ ଯେ ଦେଖିପାରୁଥିବେ, ଇଏ ଗୋଟେ ଖୁବ୍ ସ୍ପେଶାଲ ଗାର୍ଲ। ଏଇ ସ୍ପେଶାଲ ଗାର୍ଲ କ୍ୟାମେରା ପଛରେ ତା ପାଇଁ କେତେ କ'ଣ ସଂଘର୍ଷ କରିବା ପାଇଁ ହୁଏ, ସେଇଟା ଆଜି ମୁଁ ଟିକେ ସତ ଚେଷ୍ଟା କରିଛି ଯେ ଟିକେ କ୍ୟାମେରାରେ ଉଠାଇବା ପାଇଁ। ହୁଏତ ଯେଉଁ ମାଆମାନଙ୍କୁ ଭଲ ନ ଲାଗିବ, ସେମାନେ ସ୍କିପ୍ କରିଦେବେ। ଯେମାନଙ୍କୁ ଭଲ ଲାଗିବ, ସେମାନେ ନିଶ୍ଚିତ ଦେଖିବେ। ଆଶା କରୁଛି ବହୁତ କିଛି ଜାଣିପାରିବେ। ବର୍ତ୍ତମାନ ଆମ କୁମକୁମ ନିଦରୁ ଉଠି ପଡ଼ିଛି। ତ ଉଠି ପଡ଼ିଛି ଯେହେତୁ, ତାକୁ ବାଥରୁମ୍ ଟିକେ ନେଇଯିବା ହେଉଛି। ଯେତେ ତାର ନିତ୍ୟକର୍ମ ଶେଷ ହେବ। ତ ପ୍ରତିଦିନ ପରି ତାକୁ ଟାଣି ଟାଣି ଧୀରେ ଧୀରେ ନେଇଯାଉଛି ବାଥରୁମ୍କୁ। ଆଉ ବର୍ତ୍ତମାନ ତାକୁ ବାଥରୁମ୍ରେ, ମାନେ କମୋଡ଼ ଲାଟ୍ରିନ୍ରେ ବସିବା ପୂର୍ବରୁ ତାର ଡାଇପର ଖୋଲି ନେଇଛି। ଆଉ ତା ପ୍ୟାଣ୍ଟଟା ଯେହେତୁ ଭିଜି ଯାଇଛି, ତାକୁ ମୁଁ ଭିଜେଇ ଦେଇଛି ପାଣିରେ। ଆଗେ ଡାଇପରଟା ପକାଇଦେବି। ବର୍ତ୍ତମାନ ଠିକ୍ ସମୟରେ ଗୁନଗୁନ ରେଡ଼ି ହେଇଗଲାଣି ସ୍କୁଲକୁ ଯିବା ପାଇଁ। ନିଜ କାମ ସବୁ ନିଜେ କରିପାରୁଛି। ଗୋଟେ ସ୍ପେଶାଲ ଚାଇଲ୍ଡ ଯେ ଘରେ ଥାଏ, ସେଠି ସମସ୍ତଙ୍କୁ ସ୍ପେଶାଲ ହେବା ପାଇଁ ହେଇଥାଏ। ଯେହେତୁ ମୋ ସାନ ଝିଅ ଖୁବ୍ ସ୍ପେଶାଲ। ବର୍ତ୍ତମାନ ଦେଖିପାରୁଥିବେ, ଟିଭି ଚାଲିଛି। ତ କୁମକୁମ ଯେହେତୁ ବାଥରୁମ୍ରେ ବସିଛି, ତ ଟିଭି ନ ଶୁଣିଲା ପର୍ଯ୍ୟନ୍ତ ସେ ବାଥରୁମ୍ ଯିବ ନାହିଁ। ତାର ଗୋଟେ ଏଇଟା ଆଦତ। ସେ ବସିଛି ବାଥରୁମ୍ରେ, ଗୀତ ବାଜିବ ଖୁବ୍ ଜୋରସୋରରେ। ଆମକୁ ବହୁତ କିଛି, ମୁଁ କହିଛି, ସାକ୍ରିଫାଇସ୍ କରିବା ପାଇଁ ହୁଏ। ତ ସବୁବେଳେ ମୋ ଘରେ ଝମାଝମ ଟିଭି ଚାଲେ, ମନେ ହୁଏ ଯେମିତି ଯାତ୍ରା ହେଉଛି। ତ ଏଇସବୁ ଜିନିଷ ନେଇକି ଆମକୁ ଏନ୍ଜୟ କରିବା ପାଇଁ ହୁଏ ଆଉ ତା ମନ ବୁଝେଇବା ପାଇଁ ବି ହୁଏ। ତ କୁମକୁମ ତ ବାଥରୁମ୍ରେ ବସିଛି। ତାର ଯାବତୀୟ ଲୁଗା ଯେଗୁଡ଼ାକି ସେ ହାଲକା ହାଲକା ପରିସ୍ରା ଲାଗିଯାଇଥାଏ, ଭିଜି ଯାଇଥାଏ, ସେଗୁଡ଼ା ହାଲକା ଧୋଇକି ମୁଁ ମେସିନ୍ରେ ଦେଇଦେଇଛି। ସେଗୁଡ଼ା ସବୁ ମେସିନ୍ରେ ପଡ଼ିବ ଆଉ ସଫା ହେବ। ବାସ୍, କୁମକୁମର ପାଇଖାନା କାମ ସରିଯାଇଛି। ତ ତାକୁ କ୍ଲିନ୍ କରିକି ତଳକୁ ଓହ୍ଲେଇ ଆଣିଛି, ବସେଇ ଦେଇଛି। ତାକୁ ବ୍ରସ୍ କରାଏ। ସବୁଦିନ ଏମିତି ରେଗୁଲାର ବାଥରୁମ୍ରେ ହିଁ ବ୍ରସ୍ କରାଏ। ତାକୁ ବେଶୀ ଟେକି ପାରେନି। ତ ସତ ଚେଷ୍ଟା କରେ ଯେ ଯେମିତି ତାର ସବୁ କାମ ପରଫେକ୍ଟ ହେବ ଆଉ ତାକୁ ବି କଷ୍ଟ ଲାଗିବନି। ଥଣ୍ଡା ବି ତାକୁ ହେଇଯାଇଛି। କାଲି ତାକୁ ମୁଣ୍ଡ ଧୋଇ ଦେଇଥିଲି, ତ ଆଜି ତାକୁ ଟିକେ ଭଲ ଭାବରେ ତାକୁ ବ୍ରସ୍ କରିନେଉଛି। ସବୁଦିନ ଏମିତି କରେ ଆଉ ତାପରେ ତାକୁ ଗଧେଇ ଦେବି। ତ ଏଇ ଯେ ମୋ ସୁନ୍ଦରୀର ମୁହଁକୁ ଫ୍ରେଶ୍ କରିବା ପାଇଁ ସାବୁନ ଲଗେଇ ଦେଉଛି ଆଉ ସିଏ ହସୁଛି। ଦେଖନ୍ତୁ, ମା ତାର ସେବା କରୁଛି। ସିଏ ନିଜକୁ ବହୁତ ଧନ୍ୟ ମନେ କରେ, ସେଥିପାଇଁ ସିଏ ଖୁସି ହେଇଯାଉଛି। ଆଉ ମୁଁ ବି ଧୈର୍ଯ୍ୟ, ମାନେ ଅତିରିକ୍ତ ମୋର ଭଗବାନ ଧୈର୍ଯ୍ୟ ଦେଇଛନ୍ତି, ମୁଁ ତାକୁ ସେବା କରିପାରୁଛି। ତ ସୁନ୍ଦର ଭାବରେ ତା ମୁଣ୍ଡରେ ପାଣି ଢାଳି ଦିଏ, ଯେହେତୁ ତା ମୁଣ୍ଡଟା ଟିକେ ସବୁବେଳେ ଗରମ ଥାଏ, ନିଦ ଠିକ୍ଠାକ୍ ହୁଏ। ବର୍ତ୍ତମାନ କୁମକୁମ ମ୍ୟାଡ଼ାମ୍ ଗାଧେଇ ଆସିଲେ। ତ ମ୍ୟାଡ଼ାମ୍ ହିଁ କୁହେ, ସିଏ ମୋ ପାଇଁ ମ୍ୟାଡ଼ାମ୍। ଏଇ ଯେ ପୋଛାପୋଛି ବର୍ତ୍ତମାନ ହେଲେ ରାଜକୁମାରୀ ରେଡ଼ି ହେବେ। ତ ବର୍ତ୍ତମାନ ତାକୁ ବିଛଣାରେ ଶୋଇଦେଲି। ତ ଗୋଟିଏ 21 ବର୍ଷର ଝିଅକୁ ବିଛଣାରେ ଶୋଇକି ତାର ଡାଇପର ପିନ୍ଧା, ତାର ଯାବତୀୟ କାମ, ତାର ପାଉଡ଼ର ଦେବା, ଦେହରେ ସବୁଆଡ଼େ ପ୍ରତିଟା ଜିନିଷ ଖୁବ୍ ଟଫ୍ ଥାଏ। ଆଉ ମୋ ପାଇଁ ଏଇ କାମଟା ଖୁବ୍ କଷ୍ଟ ଆଉ ଖୁବ୍ ଗୋଟେ ବଡ଼ କାମ ମୋ ଜୀବନର। ତ ତା ସାଙ୍ଗରେ ତାର ସବୁ ସେବା କରିବା ସାଙ୍ଗରେ ମୁଁ ତା ସାଙ୍ଗରେ ଟିକେ ଖେଳି ନିଏ। ତ ତାକୁ ଡାଇପର ପିନ୍ଧେଇବା କାମ ବର୍ତ୍ତମାନ କରୁଛି, ଯେଉଁଟାକି ମୁଁ ଦେଖେଇ ପାରିନାହିଁ। ଏଇଠି ଗୋଟେ କଥା କହିବା ପାଇଁ ଚାହେଁ। କୁମକୁମ ହୁଏତ ସ୍ପେଶାଲ ସମସ୍ତେ କହନ୍ତି, କିନ୍ତୁ ଭଗବାନ ତାକୁ ଏମିତି ସୃଷ୍ଟି କରିଛନ୍ତି, ତାର ଆଖି, ନାକ, ମୁହଁ ଖୁବ୍ ସୁନ୍ଦର, ଯେଉଁଟାକି ମୋତେ ବହୁତ ପସନ୍ଦ। ସବୁ କାମ ପରେ ତା ମୁହଁରେ ଆମେ ସମସ୍ତେ ଯେମିତି କ୍ରିମ୍ ଲଗାଏ, ତାର ଟିକେ କ୍ରିମ୍ ଲଗେଇ ଦିଏ। ମୁଁ ଜାଣେ ସେ ଜାଣିପାରେନି, କିନ୍ତୁ ଏଇଟା ମୋ ଡ୍ୟୁଟି। ମୁଁ ଚାହେଁ ତା ସ୍କିନ୍ ଟିକେ ଭଲ ରହୁ। ଆକ୍ଚୁଆଲି ତା ସ୍କିନ୍ ଭଲ, ଆଖି, ନାକ, କାନ ସବୁ ଦେଖିପାରୁଥିବେ, ଖୁବ୍ ସୁନ୍ଦର, ମୁଣ୍ଡରେ ଖୁବ୍ ସୁନ୍ଦର ଚୂଳ ତାର। ତ ଯାହା ହେଲେ ବି ମା ମନ ଯେହେତୁ ନ ବୁଝେ, ମାନେ ବୁଝେନି, ତ ସେଥିପାଇଁ ମୁଁ ସବୁ କାମଟା ଟିକେ ଟିକେ କରିଦେବା ପାଇଁ ଚାହେଁ। ତ ସୁନ୍ଦରୀ ମୋର ବର୍ତ୍ତମାନ ରେଡ଼ି ହେଉଛନ୍ତି। ଏବେ ଯେହେତୁ ଝିଅ ମୋର ବଡ଼ ହେଇଗଲାଣି, ସବୁ କାମଟା ମୁଁ ତାର କରିଦିଏ। ଯେତେବେଳେ ଛୋଟ ଥିଲା, ତା ବାପା ତାର ବହୁତ କିଛି କାମ କରିଦେଉଥିଲେ। କିନ୍ତୁ ଏବେ ତାର ମାନେ ବଡ଼ ହେଲାଣି ଯେହେତୁ ଝିଅ, ବାପା ବି ଟିକେ ତାର ପାଖରୁ ଟିକେ ଦୂରତା ମେଣ୍ଟେନ୍ କରନ୍ତି, କାହିଁକି ନା ଝିଅ ବଡ଼ ହେଲାଣି, ଆପଣମାନେ ସମସ୍ତେ ବୁଝିପାରୁଥିବେ। ତ ତାର ସବୁ କାମ ମୋତେ ସବୁ କରିବା ପାଇଁ ହୁଏ। ଆଉ ସୁନ୍ଦର ଭାବରେ ତାର ଡ୍ରେସ୍ ମ୍ୟାଚିଂ କରିକି ଗୋଟେ ଟୀକା ଲଗେଇଦେଲି। ସିଏ କିନ୍ତୁ କାନ୍ଦୁଛି, କାହିଁକି ଜାଣିଛନ୍ତି? ତାକୁ ଭୋକ ଲାଗିଲାଣି। ସକାଳୁ ପାଖରୁ ସେ କିଛି ଖାଇନି। ତ ସବୁ କିଛି ସଜ ସରିଲା ପରେ ଏଇ କ୍ଲିପ୍ଟା ମୋର ଥାଏ। ବହୁତ କିଛି କ୍ଲିପ୍ ତା ମୁଣ୍ଡରେ ସଜ ହେବା ପାଇଁ ଆଣିଦେଇଛି, କିନ୍ତୁ ସିଏ ରଖେନି। କିନ୍ତୁ ମୋ ଡ୍ୟୁଟି, ମୁଁ ତାକୁ ଲଗେଇ ଦିଏ। ବର୍ତ୍ତମାନ ମୁଁ ତାର ସବୁ କାମ କରି ଥକି ଗଲିଣି। ଯେହେତୁ ରୂପାଲି ଅଛି ମୋ ପାଖରେ, ସିଏ ଏତେ ପର୍ଯ୍ୟନ୍ତ କ୍ୟାମେରାଟା ଧରିଥିଲା, ମୁଁ ତା ପାଖରୁ ନେଇ ନେଇଛି ମୋବାଇଲଟା। ତ ମୁଁ ଟିକେ ଦେଖେଇଦେଲି ରୂପାଲି ମୋର। ମୁଁ ତାକୁ କହିଲି, "ରୂପାଲି, ମୁଁ ଥକିଗଲିଣି।" "ନା ନା ନା, ଦିଅ ମୋତେ, ମୁଁ ତାକୁ ଖୋଇଦେବି।" ଯେହେତୁ ସିଏ ମୋର ଭଗବାନ ପରି କୁମକୁମ ରହିଛି ମୋ ପାଇଁ, ସବୁ କିଛି ଭଗବାନ ଠିକ୍ଠାକ୍ ସ୍ଥିର କରିଛନ୍ତି। ଧୀରେ ଧୀରେ ମୋ ଘରର ସିଚୁଏସନ୍ ସବୁ ଠିକ୍ଠାକ୍ ଥାଏ, କାହିଁକି ନା ଠାକୁର ମୋ ପାଖରେ ଅଛନ୍ତି। ଅନେକ ବିଶ୍ୱାସ ରହିଛି ମୋ ଠାକୁରଙ୍କ ଉପରେ।